ହାଏ ଫ୍ରେଣ୍ଡସ୍, ଆଜି ମୁଁ ପଖାଳ ଭାତ ତା ସହିତ ଲୁଣି ଶୁଖୁଆ ଭଜା ଆଉ କୋବି ଆଳୁ ଭଜା କରିଛି। ଆଉ ଗରମ ଦିନେ ଲୁଣି ଶୁଖୁଆ ଭଜାର ମଜା ହିଁ କିଛି ଅଲଗା ପଖାଳ ଭାତ ସହିତ, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ କରିଛି। ସେଇଠି ମୁଁ ଏବେ କୋବି ଭାଜି ନେଉଛି। ଆଜି ବହୁତ ମଜା ଆସିଲା। ବୁଧବାରରେ ଗରମ ବି ପଡ଼ିଲାଣି, ସେଇଥିପାଇଁ ଭାବିଲି ଲୁଣି ଶୁଖୁଆ ଭଜା ଟିକେ ପଖାଳ ଭାତ ସହିତ ଖାଇବା। ଆଉ ଏବେ ଦେଖନ୍ତୁ, ଏଇଠି ମୁଁ ସୋରିଷ ମସଲା ବନେଇ ନେଇଥିଲି। ତା ସହିତ ରସୁଣ ଅଦା ପେଷ୍ଟ ଥିଲା, ଅଧ ଚାମଚ ପକାଇ ନେଲି। ତାକୁ ଭଲ ଭାବରେ ପୁଣି ଫେଣ୍ଟି ନେଲି। ଫେଣ୍ଟି ଦେଇକି ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇଦେଲି, କାରଣ ମସଲାଟା ନହେଲେ ଅଲଣିଆ ଲାଗିବ। ଯେହେତୁ ଏଟା ଲୁଣି ଶୁଖୁଆ, ଏଥିରେ ଅଧିକ ଲୁଣ ଦେବା କିଛି ଆବଶ୍ୟକ ନାହିଁ। ତାପରେ ତାକୁ ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ଦେଲି। ଏଇଠି ଲୁଣି ଶୁଖୁଆ ରଖିଛି, ତାକୁ ଏବେ କାଟିକି ଧୋଇ ନେଇଛି। ତାପରେ ସେଥିରେ ଟିକେ ହଳଦୀ ଲୁଣ ପକାଇକି ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେଇକିରି 10-15 ମିନିଟ୍ ରଖିଦେଲି। ତାପରେ ଏବେ ସେଇ ମସଲାରେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ସେଥିରେ ମୁଁ ସେ ଶୁଖୁଆକୁ ପକାଇଦେବି। ପକାଇ ଦେଇକି ତାକୁ ତାପରେ ଟିକେ ଭଲ ଭାବରେ ଗୋଳେଇ ଦେଲେ ମସଲା ତା ଭିତରେ ଟିକେ ପଶିଯିବ। ତାପରେ ତାକୁ ବି 3-4 ମିନିଟ୍ ଟିକେ ସେମିତି ମସଲାରେ ରଖିଦେଲେ ତା ଭିତରକୁ ଟିକେ ପିଇବ ଆଉ ଭଲ ବି ଲାଗିବ। ଆଉ ଶୁଖୁଆ ବି ଆଜି ବହୁତ ହି ଟେଷ୍ଟ ଲାଗିଲା, ଅଧିକ ଲୁଣି ନଥିଲା, ସେଥିପାଇଁ ଭଲ ଲାଗିଲା। ଏବେ ଦେଖନ୍ତୁ, ଏଇଠି କୋବି ଭଜା ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ତାପରେ ଏଇଠି ମୁଁ ଏବେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ମୁଁ ତେଲ ପକାଇ ନେଇଛି। ତାପରେ ଦେଖନ୍ତୁ, ଏଠି ଶୁଖୁଆକୁ ଭଲ ଭାବରେ ଯେଉଁ ମସଲାରେ ଗୋଳେଇକି ରଖିଥିଲି, ତାକୁ ଏବେ ତେଲରେ ପକାଇ ନେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରୁ ଲୋ ଫ୍ଲେମ୍ କରିବେ, ନହେଲେ ମସଲାଟା ପୋଡ଼ିଯିବ, କିନ୍ତୁ ଶୁଖୁଆଟା ଠିକ୍ସେ ହେବନି। ଆପଣ ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ କରିବେ, 5 ମିନିଟ୍ ଗଲା ପରେ ଟିକେ ଏପଟ ସେପଟ କରିସାରିଲା ପରେ ଲୋ ଫ୍ଲେମ୍ ଟିକେ କରିଦେବେ, ଶୁଖୁଆଟା ତା ଭିତରଟା ଭଲ ଭାବରେ ହେବ। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ଲୁଣି ଶୁଖୁଆ ଭଜା, ପଖାଳ ଭାତ, କୋବି ଭଜା, ଆଜି ମଜା ଆସିଗଲା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ତା'ର ନଉଟେଇ ଦେଲି, କେତେ ସୁନ୍ଦର କଲର୍ ଆସିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍, ଭାରି ଲୋଭ ଲାଗୁଛି। ଯେଉଁମାନେ ବି ଲୁଣି ଶୁଖୁଆ ପ୍ରିୟ ହେଇଥିବେ, ତାଙ୍କୁ ବି ଦେଖିକି ପାଟିରୁ ଲାଳ ଗଡ଼ୁଥିବ। ଏବେ ଲୁଣି ଶୁଖୁଆ ପ୍ରସ୍ତୁତ। ଦେଖନ୍ତୁ, ଭାତ, କୋବି ଭଜା, ଲୁଣି ଶୁଖୁଆ ମୋର ରେଡ଼ି। ମୁଁ ତ ଚାଲିଲି ଖାଇବାକୁ। ଆପଣମାନେ ବି ନିଶ୍ଚୟ ଏନ୍ଜୟ କରନ୍ତୁ। ବାଏ।